ହ୍ୟାଲୋ, ନମସ୍ତେ, ଜୟ ଶ୍ରୀକୃଷ୍ଣ। ମୁଇଁ ସୁମି, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ନା ବହୁତ ଭଲ ଅଛୁ। ତ ସରି, ମୁଇଁ ଆକ୍ଚୁଆଲି ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ବନଉଥିନ, ଭ୍ଲଗ୍ ନାଇଁ ବନଉଥିନ। ଏଇଟା ବହୁତ ଦିନ ପରେ କରିଛେ ଆଜି। ଆଉ ଏ ଭିଡ଼ିଓଟା ହେଇଗଲାନ 4-5 ଦିନ ହେଇଗଲାନ। ଏଇଟା ଆକ୍ଚୁଆଲି କରିଥିନି, ମୋ ଦେହ ଟିକେ ଭଲ ନାଇଁ ଥାଇ ତ ହେଥିର୍ଲାଗି ନାଇଁ କରୁଥିନ। ଆରୁ ଆକ୍ଚୁଆଲି ମୋବାଇଲ୍ ବି ଟିକେ ଖରାପ ହେଇଗଲା, ମୋବାଇଲ୍ ହେଇଗଲା ପରେ ଏଇଟା କରିଛେଁ। ଆଉ ଏଇଟା ଆକ୍ଚୁଆଲି ଆମେ ମା ଘର ଯାଉଛୁ, ମୋର୍ ମା ଘର। ତ ସେନ ବଡ଼ ବାପାର ପୁଅର ବାହାଘରଟେ ଥିଲା, ସେଟା ଆଟେଣ୍ଡ କରମୁ। ଆଉ ମୋ ମା ଘର ବି ହେଲା ବହୁତ ଦିନ ହେଲା ନାଇଁ ଯାଇଥିନୁ ମୁଇଁ। ତ ସେନ୍ତା ଟିକେ ବୁଲି ବୁଲି ଆସବାର୍ ଲାଗି ଯାଉଛୁ। ଆଜ୍ଞା ଛୁଟି ମିଳିଲା ତ, ନହେଲେ ଛୁଟି ମିଳେନି ତାକର୍। ତ ବାପା ହାଇ ଗଲା, ସେ ବି ହାଇ କରୁଛି ବେଟା ଦୁଷ୍ଟ। ତ ଏଇଟା ଖାଇବାର୍ ଲାଗି ଆକ୍ଚୁଆଲି ଆମେ ଅଛୁ। ଏଇଟା 1:30, 2ଟା ହେଇଯାଇଥିଲାନ ଏ ଟାଇମ୍ରେ। ଆଉ ଏଇଟା ଖାଇଦେମୁ, ଫେର୍ ମା ଘରକୁ ଯିମୁ। ଆକ୍ଚୁଆଲି ଲେଟ୍ରେ ବାହାରିଲୁ ଏଠୁ, ସକାଳୁ ନାଇଁ ବାହାରିନୁ। ତ ଏଇଟା ଆକ୍ଚୁଆଲି ଫାଇନାଲି ମା ଘରକୁ ପହଞ୍ଚି ଯାଇକରି ଦାଦାର ହଳଦୀ ଥିଲା, ତ ହଳଦୀର ସକାଳେ ନାଇଁ ଟିକେ ପରେ ଗଲି ଏଇଟା ମୁଇଁ। ଏଇଟା ଆକ୍ଚୁଆଲି 10 ନା 11ଟା ଆଡ଼େ ଯାଇଥିଲି ମୁଇଁ। ତ ସେ ଟାଇମ୍ରେ ହଳଦୀ ମୁଇଁ ନାଇଁ ଖେଳିନ ବେଶୀ, ନାଇଁ ତ ଭାଉଜମାନେ ଯେମିତି ହଳଦୀ ଲଗେଇସନ୍ ଯେ ନାଇଁ କୁହନ ପୁରା। ତ ଦେଇ ଆରୁ ମୁଇଁ ପଲେଇ ଆସିନୁ ଘରକେ, ମୋ ଦିଦିମାନେ ବି ଆସି ଯାଇଥିଲେ ନ ଏଇଟା। ଆଉ ସେଟା ଭାଇମାନଙ୍କ ସହିତ ଟିକେ ହେନ୍ତା ଜାଣିଛ ଭାଇ ଭଉଣୀ କେମିତି ହେସନ୍ ଯେ ଦୁଷ୍ଟ, ସେଟା ହଉଥିଲୁ। ତ ଫାଇନାଲି ଏଇଟା ବାହାର ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲା। ଏଇଟା ଦାଦାର ବରାତ ବାହାରିଛେନ। ଦାଦା, ଆମ ବଡ଼ ଦାଦା। ତ ଏଇଟା ହେଲା ମୋ ନାନା ଝିଅଟେ ଥିଲା, ତାର ସାଙ୍ଗେ ଫଟୋ ହେଇଥିଲା। ଏଇଟା ଭାଉଜଟେ ଏବେ ନ୍ୟୁ ମ୍ୟାରେଜ୍ ହେଇଛନ୍ତି ସେମାନେ। ତ ଏଇଟା ସକାଳେ ସକାଳେ ଗାଧେଇ ପାଧେଇ କରି ପୁରା ଭାଉଜକେ ଆନବାର୍ ଲାଗି ୱେଟ୍ କରିଛୁଁ। ତ ଏବେ ଆନବେନ ଭାଉଜକେ। ଏଇଟା ଭାଉଜର welcome ଲାଗି ସବୁ ୱେଟ୍ କରିଛୁଁ। ଏଇଟା ଆମ ଭାଉଜ, ମା, ବଡ଼ ମା ସବୁ ମିଶିକିନା ଦାଦା ପହଞ୍ଚିଗଲେ ଏଇଟା। ଆଉ ଏବେ ଘରକେ ଯିମା ଚାଲ। ଆଉ କାଣା କର୍ମା, ଦାଦାମାନଙ୍କୁ ଘରକୁ ନେଇକିନା ଜାଣିଛ କେମିତି କରସନ୍, କାଣା କରସନ୍।
99 35 32 73 19।
ତ ଏଇଟା ସବୁ ସରିଲା ପରେ ଆକ୍ଚୁଆଲି ମୋତେ ବି କହିଲେ ତୁଇ ବି ଯା, ତ ଦାଦା ଆମକୁ ଟିକେ ଇଏ କରିଦେବୁ, ବନ୍ଧେଇ ଦେବୁ ଲାଗି। ମୁଇଁ କିଛି ନାଇଁ କରିନି, ଖାଲି ଟିକା ଟିକେ ଦେଇଦେଲି ଆଉ ମୁଣ୍ଡିଆ ମାରିଦେଲି ଦୁଇ ଜଣଙ୍କୁ ଆଉ ପଲେଇ ଆସିଲି। ଭାଉଜ ସାଙ୍ଗେ ଫଟୋଟେ ହେଇଦେଲି। ଆଉ ସେମାନେ ତ କହୁଥିଲେ, ନନ୍ଦ ନନ୍ଦ ଆସ ଫଟୋ ହେମା। ଜାଣିଛ ଭାଉଜମାନେ କେମିତି ରହେସନ୍। ତ ଏଇଟା କିଛି ନାହିଁ, ଫଟୋ ଟିକେ ହେଇଦେଲୁ ଆମେ। ଆଉ ଫେର୍ ମୁଇଁ ଭାଉଜ ଟିକେ ଦେଖ କହିଲି।
ଆମ ୟୁଟ୍ୟୁବରେ ଟିକେ ଦେଇଦେବି ବୋଇଲେ ହସିଲେ ସେ ଭାଉଜ, ହଉ ଠିକ୍ ଅଛି ଆସ ବୋଲେ। ଆଉ ଏଇଟା ଆମେ ବାଛି ରେଡ଼ି ହେଲୁ ସବୁ ଦିଦିମାନେ, ମୋ ଭଉଣୀମାନେ ସବୁ ମିଶିକିନା ଏଇଟା ଆଉ ଆସିଲେ।
ସବୁରା ଅଛି, ସବୁରା ଅଛି, ସବୁରା ଅଛି।
ଆଉ ଏଇଟା ରିସେପସନ୍ରେ ରେଡ଼ି ହେଇଗଲୁ ଆମେ ସବୁ ମିଶିକି। ଆଉ ଦେଖନ୍ ତ, ଆଜି ମୋତେ ପାଟ ଶାଢ଼ୀଟେ ପିନ୍ଧେ ବୋଲି ପାଟ ପିନ୍ଧିଲି। ଆଉ ମା ସେମିତି ଆଉ ଦିଦି ଆସି ଟିକେ ସେଲ୍ଫି କରିଦେଲେ ସାର୍, ପାଟ ନେଇକିନା କହିଲା ସେ। ତ ଏବେ ଆମେ ଯାଉଛୁ, ଏଇଟା ଦାଦା ଭାଉଜ ଏଇଟା ପହଞ୍ଚିଲୁନ। ଆକ୍ଚୁଆଲି ପହିଲା ଆସିଥିଲେ ମାନେ ଆମେ ଲେଟ୍ରେ ଆସିଲୁ। ନାନା ଗୋଟେ ଏଇଟା ଆସୁଛନ୍ତି ସାମ୍ନାରେ। ଆଉ ସେଟା ମୋର ଭାଞ୍ଜିଟେ ଅଛି ଯେନ୍ଟା ରେଡ଼୍ ଶାଢ଼ୀ। ଆଉ ଏତେ ଲୋକ, ଏତେ ଲୋକ ହେଇଥିଲେ ନାଇଁ କୁହନା, ପୁରା ବହୁତ ଲୋକ ହେଇଯାଇଥିଲେ ପୁରା। ଆଉ ଆମେ କାଣା କଲୁ, ଫଟୋ ସୁଟ୍ କରିକିନା କାଣା ଏମିତି ତାକୁ ଖାଇଗଲୁ। ଆଉ ଇନ ଆମ ଟାଇମ୍ ପଳେଇଗଲାନ ବେଶୀ। ଖାଇଲା ଟାଇମ୍ରେ ଆମକୁ ଜବରଦସ୍ତି ଡାକିଲେ, ଆସନ ଖାଇ ଆସ। ତ ଏଇଟା ମୋ ଦିଦି ଆଉ ନାନା ସାଙ୍ଗେ ଫଟୋ ହେଲେ। ଏଇଟା ମଝିରେ ମୋ ନାନା ଏଇଟା, ଆଉ ଆମ ଦୁଇ ଜଣ ଜିଜୁ ଇଏ। ତ ମଝିରେ ଆମ ମାମା ଅଛନ୍ ସେଟା। ଆମେ ନାନାକେ ଥରେ ଫଟୋ ହେଲୁ, ମାମା ସାଙ୍ଗେ ଫଟୋ ହେଲେ ଏଇଟା। ଆଉ ସେ
କେନ୍ ଆଡ଼େ ଦେଖମା?
ତ ଭିଡ଼ିଓଟାକେ ଏଇଠି ଏଣ୍ଡ କରୁଛି ନା। ବାଏ, ଜୟ ଶ୍ରୀ କୃଷ୍ଣ। ତ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖା ହେମା। ଆଉ ଗୋଟେ ଅଛି ଭିଡ଼ିଓ ବନେଇବାର ଅଛି, ତ ଆର ଦିନ ସେଟା ଅପଲୋଡ଼ କରିମି। Bye bye.